କଣ ସାବଧାନ, ଶନି ଏବଂ ମଙ୍ଗଳ ଏକ ବକ୍ରି ଚଳନ କରୁଛନ୍ତି। ଆଗାମୀ 7 ଦିନ ଜୀବନ ଏବଂ ମୃତ୍ୟୁର ପ୍ରଶ୍ନ। ଶନି ଏବଂ ମଙ୍ଗଳ ଉଭୟ ନିଜେ ଆପଣଙ୍କ ଦ୍ୱାରରେ ଠିଆ ହୋଇଛନ୍ତି। ଗୋଟିଏ ପଟେ ଶନି ଆପଣଙ୍କୁ ସେହି ଖୁସି ଦେବେ ଯାହା ଆପଣ ବର୍ଷ ବର୍ଷ ଧରି ଖୋଜୁଛନ୍ତି। ଏହାକୁ ଜୀବନର ଶେଷ ଭାଗରେ ଗଙ୍ଗା ଜଳ ଗ୍ରହଣ କରୁଥିବା ଜଣେ ମୃତ ବ୍ୟକ୍ତି ଭାବରେ ଭାବନ୍ତୁ। ଅନ୍ୟପଟେ ମଙ୍ଗଳ ଆପଣଙ୍କ ଠାରୁ ତିନୋଟି ମୂଲ୍ୟବାନ ଜିନିଷ ଛଡ଼ାଇ ନେବେ, ଯେଉଁ ଜିନିଷ ଗୁଡ଼ିକୁ ଆପଣ ଆପଣଙ୍କ ନିଜ ହୃଦୟ ଠାରୁ ଅଧିକ ମୂଲ୍ୟବାନ ବୋଲି ମନେ କରନ୍ତି। ଆପଣଙ୍କ ଉପରେ ଦୁଃଖର ପାହାଡ଼ ପଡ଼ିବ, କାରଣ ଯେତେବେଳେ ବି ଶନି ଏବଂ ମଙ୍ଗଳ ବକ୍ରି ଚଳନ କରନ୍ତି, ଜଣେ ବ୍ୟକ୍ତି ରାଜା ପରି ଜୀବନ ଯାପନ କରନ୍ତି କିମ୍ବା ଭିକାରୀ ଠାରୁ ଖରାପ ଜୀବନର ସମ୍ମୁଖୀନ ହୁଅନ୍ତି। ଏବଂ ବନ୍ଧୁମାନେ, ଏବେ ଆପଣଙ୍କ ପାଳି। ଆଜି ରାତି 11ରୁ ଆରମ୍ଭ ହୋଇ ଶନି ଏବଂ ମଙ୍ଗଳ ବକ୍ରି ଚଳନ କରିବେ, ଯାହା ଆପଣଙ୍କ ଜୀବନକୁ ପ୍ରଭାବିତ କରିବ। ଯଦିଓ ମୃତ୍ୟୁ ଆପଣଙ୍କ ମୁହଁରେ ଘୋର ଘୋର କରୁଛି, ତଥାପି ଆଜି ଏହି ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଏହା ଆପଣଙ୍କ ଜୀବନର ଏକ ଭିଡିଓ ମୋ ଦ୍ୱାରା ନୁହେଁ, ବରଂ ବ୍ରହ୍ମାଣ୍ଡର ଶକ୍ତି ଦ୍ୱାରା ଆପଣଙ୍କ ପାଇଁ ସୃଷ୍ଟି ହୋଇଛି। ଆପଣଙ୍କର କର୍ମର ଦାତା ଶନି ଏବଂ ମଙ୍ଗଳ ଆପଣଙ୍କୁ କହିବାକୁ ଚାହୁଁଛନ୍ତି, ଏବେ ସତର୍କ ହୋଇଯାଅ। ଆପଣ ଆପଣଙ୍କ ଜୀବନରେ ବହୁତ ଦୁଃଖ ସହ୍ୟ କରିଛନ୍ତି। ଆପଣ ଅନେକ ବିଶ୍ୱାସଘାତକତା ସହ୍ୟ କରିଛନ୍ତି। ଆପଣଙ୍କର ସମଗ୍ର ଜୀବନ ସଂଘର୍ଷ କରି ବିତାଇଛନ୍ତି। ଏବେ ସତର୍କ ହୋଇଯାଆନ୍ତୁ ଏବଂ ଆଜିର ଏହି ଭିଡିଓ ଦେଖନ୍ତୁ, କାରଣ ଆପଣଙ୍କର ଦ୍ୱାର ଦେଶରେ ସେହି ଶକ୍ତି ଠିଆ ହୋଇଛି। ଆପଣଙ୍କର ଘର ଏବଂ ଆପଣଙ୍କ ଜୀବନ ଉପରେ ଧନ ବର୍ଷା କରୁଛି। ନ୍ୟାୟର ଦେବତା ଶନିଦେବ ଆପଣଙ୍କ ଜୀବନର ବିଚାର କରିବାକୁ ଆସିଛନ୍ତି ଏବଂ ମଙ୍ଗଳ ଏବେ ଆପଣଙ୍କ ଜୀବନରେ କେବଳ ସୌଭାଗ୍ୟ ଆଣିବାକୁ ଆସିଛନ୍ତି। ଏବଂ ବର୍ତ୍ତମାନ ଏହି 7 ଦିନ ମଧ୍ୟରେ ଆପଣ ଆପଣଙ୍କର ବିଗତ 7 ଜୀବନରେ ଯାହା ପାଇଁ ଆଶା କରିଛନ୍ତି ତାହା ପାଇବେ। ଆପଣ ଯାହା ପାଇଁ ରାତି ସାରା କାନ୍ଦୁଥିଲେ, ଦିନ ରାତି ପରିଶ୍ରମ କରୁଥିଲେ, ଝାଳ ବୁହାଉଥିଲେ, ତାହା ଏବେ ପୂରଣ ହେବ। ଏବେ ଆପଣ ଯାହା ଇଚ୍ଛା କରୁଛନ୍ତି ତାହା ପାଇବାକୁ ଯାଉଛନ୍ତି। ବନ୍ଧୁଗଣ, ଶନି ଆମର କର୍ମ ଫଳ ଦେଇଥାନ୍ତି ଏବଂ ମଙ୍ଗଳ ଜଣେ ବ୍ୟକ୍ତିର ଆଭ୍ୟନ୍ତରୀଣ ଶକ୍ତି ଏବଂ କ୍ରୋଧ ପ୍ରଦାନ କରିଥାନ୍ତି। ଯେତେବେଳେ ଏହି ଦୁଇଟି ଗ୍ରହ ବକ୍ରି ଚଳନ କରନ୍ତି, ସେତେବେଳେ ଜଣେ ବ୍ୟକ୍ତିର ଜୀବନରେ ଅନେକ ମହା ଆନନ୍ଦ ଆସେ ଏବଂ ଅନେକ ମହାନ ପ୍ରତିଘାତ ମଧ୍ୟ ଆସେ। ଏହି ପରବର୍ତ୍ତୀ 7 ଦିନରେ ବ୍ରହ୍ମାଣ୍ଡ ଆପଣଙ୍କୁ ସମାନ ଭାବରେ ପରୀକ୍ଷା କରିବାକୁ ଯାଉଛି। ତେଣୁ ଆପଣ ସତର୍କ ରହିବାକୁ ପଡ଼ିବ, କାରଣ ଏଠାରେ ଆପଣଙ୍କ ସହିତ 7ଟି ପ୍ରମୁଖ ଘଟଣା ଘଟିବ। ଯାହା ହେଉନା କାହିଁକି, ନିଜ ହୃଦୟରେ ହାତ ରଖି ନିଜକୁ ପଚାର, ଆପଣ କଣ ଅନ୍ୟମାନଙ୍କ ଖୁସି ପାଇଁ ଆପଣଙ୍କର ସମଗ୍ର ଜୀବନ ବଳିଦାନ ଦେଇନାହ? ଆପଣ ଆପଣଙ୍କର ସମଗ୍ର ଯୌବନକୁ ବଳିଦାନ ଦେଇନାହ? ଆପଣ ଆପଣଙ୍କର ଖାଦ୍ୟର ଅଂଶ ମଧ୍ୟ ଦେଇଦେଇଛ। ଆପଣ ଆପଣଙ୍କର ପ୍ରିୟଜନଙ୍କୁ ସମର୍ଥନ କରିବା ପାଇଁ ଆପଣଙ୍କର ନିଦ୍ରାକୁ ବଳି ଦେଇଛନ୍ତି, କିନ୍ତୁ ପ୍ରତିବଦଳରେ ଆପଣ କଣ ପାଇଛନ୍ତି? ଆପଣ ସର୍ବଦା କେବଳ ବିଶ୍ୱାସଘାତକତା ପାଇଛନ୍ତି। ଆପଣ କେବଳ ଅବମାନନା ପାଇଛନ୍ତି ଏବଂ ଆହୁରି କଣ, ଆପଣଙ୍କୁ ସର୍ବଦା ଏକାକୀ ଜୀବନ ବିତାଇବାକୁ ପଡ଼ିଛି। ଯେତେବେଳେ ଆପଣଙ୍କୁ ସମସ୍ତଙ୍କର ଆବଶ୍ୟକତା ଥିଲା, ଯେତେବେଳେ ତୁମ ପାଇଁ କିଏ ଥିଲା? କେହି ନଥିଲେ। ଏହା କଠୋର ସତ୍ୟ। ଯେତେବେଳେ ଆପଣ ଯନ୍ତ୍ରଣାରେ ଥାନ୍ତି, ସେତେବେଳେ ଆପଣ ରାତିର ଅନ୍ଧାରରେ ଏକା କାନ୍ଦିଥାନ୍ତି। ଆପଣଙ୍କର ଲୁହ ପୋଛିବା ପାଇଁ କେହି ନଥାନ୍ତି। ଯେଉଁମାନଙ୍କ ପାଇଁ ଆପଣ ଦୁନିଆ ବିରୁଦ୍ଧରେ ବିଦ୍ରୋହ କରିଛନ୍ତି, ସେମାନେ ହିଁ ଆପଣଙ୍କୁ ଆପଣଙ୍କର ସ୍ଥାନ ମନେ ପକାଇ ଦେଇଛନ୍ତି। ଆପଣ ଭାବନ୍ତୁ ଯେ ଏକମାତ୍ର ତ୍ରୁଟି ଆପଣଙ୍କ ଭିତରେ ଅଛି। ଆପଣ ସାରା ଦିନ ନିଜକୁ ଅଭିଶାପ ଦେଉଛନ୍ତି, କିନ୍ତୁ ବନ୍ଧୁଗଣ, ସତ୍ୟ ହେଉଛି ଯେ ଆପଣ ଏହି ସ୍ୱାର୍ଥପର ଦୁନିଆ ପାଇଁ ଅତ୍ୟଧିକ ସତ୍ୟବାଦୀ, ଅତ୍ୟଧିକ ନିଷ୍କପଟ, ଅତ୍ୟଧିକ ଦୟାଳୁ। ଆପଣ ଭାବୁଥିଲେ ଯେ ଲୋକମାନେ ମଣିଷ ଏବଂ ସେମାନେ ଆପଣଙ୍କୁ ବ୍ୟବହାର କରିଥିଲେ, ଯେପରି ଆପଣ ଟିସୁ ପେପରର ଏକ ଖଣ୍ଡ। ଅର୍ଥାତ୍ ଲୋକମାନେ ଆପଣଙ୍କୁ ହାତ ଧୋଇ ଦେଇଥିଲେ, ସେମାନଙ୍କର ମଇଳା ସଫା କରିଥିଲେ ଏବଂ ଆପଣଙ୍କୁ ଫୋପାଡ଼ି ଦେଇଥିଲେ। ସେମାନେ ଆପଣଙ୍କୁ ବ୍ୟବହାର କରିଛନ୍ତି। ଆଜି ଆପଣ କେଉଁଠି ଅଛନ୍ତି ଯେଉଁଠାରେ ଆପଣ ଭାବୁଛନ୍ତି ଯେ କେହି ଆପଣଙ୍କୁ କାହିଁକି ବୁଝନ୍ତି ନାହିଁ? ଆପଣଙ୍କର ଜୀବନସାଥୀ ମଧ୍ୟ ଆପଣଙ୍କୁ ବୁଝନ୍ତି ନାହିଁ, ଆପଣଙ୍କର ପିତାମାତା, ପରିବାର କିମ୍ବା ବନ୍ଧୁମାନେ। ଏସବୁ ଆପଣଙ୍କ ଗ୍ରହମାନଙ୍କର ପ୍ରଭାବ। ଏବଂ ଯେତେବେଳେ ଶନି ଏବଂ ମଙ୍ଗଳ ଏକାଠି ପଛକୁ ଘୁଞ୍ଚି ଯାଆନ୍ତି, ଏହି ଯନ୍ତ୍ରଣା ଏହାର ଶୀର୍ଷରେ ପହଞ୍ଚିଯାଏ ଏବଂ ତାପରେ ଜୀବନ ଆରାମ, ବିଳାସ ଏବଂ ଧନରେ ପରିପୂର୍ଣ୍ଣ ହୋଇଯାଏ। ବନ୍ଧୁଗଣ, ଆଗାମୀ 7 ଦିନରେ ଆପଣଙ୍କୁ କିଛି ତିକ୍ତ ସମୟ ଦେଇ ଗତି କରିବାକୁ ପଡିବ। ଆପଣ କିଛି ସମ୍ପର୍କର କଠୋର ସତ୍ୟ ପ୍ରକାଶ ପାଇବାର ଦେଖିବେ। କିଛି ଦୁଇମୁଖୀ ଲୋକଙ୍କ ମୁଖା ଖୋଲିଯିବ। ସମ୍ଭବତଃ ଆପଣ ଯେଉଁମାନଙ୍କୁ ପ୍ରକୃତରେ ଭଲ ପାଆନ୍ତି, ସେମାନଙ୍କ ମୁଖା ଖୋଲିଯିବ ଏବଂ ଆପଣ ଜାଣିପାରିବେ ଯେ ସେମାନେ ମିଛ କହୁଛନ୍ତି, ସେମାନେ ଆପଣଙ୍କୁ ବ୍ୟବହାର କରୁଛନ୍ତି ଏବଂ ଆପଣଙ୍କର ହୃଦୟ ସହିତ ଖେଳୁଛନ୍ତି। ସେମାନେ ଆପଣଙ୍କର ସମ୍ପତ୍ତି ବ୍ୟବହାର କରୁଛନ୍ତି, ସେମାନେ ଆପଣଙ୍କର କଷ୍ଟ ଅର୍ଜିତ ଟଙ୍କା ବ୍ୟବହାର କରୁଛନ୍ତି। ଆପଣ ଜାଣିପାରିବେ ବନ୍ଧୁଗଣ, ମୁଁ ଯେଉଁ ତିକ୍ତ ସତ୍ୟ ସେୟାର କରିଛି ତାହା ଆପଣଙ୍କ ସହିତ ଘଟୁଛି କି ନାହିଁ, ମୋତେ କମେଣ୍ଟରେ କୁହନ୍ତୁ। ମୁଁ 101% ଜାଣେ ଯେ ଏହା ଆପଣଙ୍କ ଜୀବନର ତିକ୍ତ ସତ୍ୟ। ତଥାପି ମୋତେ କମେଣ୍ଟରେ କୁହନ୍ତୁ ଏବଂ ଏହି ଭିଡିଓକୁ ଏବେ ହିଁ ଲାଇକ୍ କରନ୍ତୁ, କାରଣ ଏହି 7 ଦିନ କେବଳ କୌଣସି ସାଧାରଣ ଦିନ ନୁହେଁ। ତୁମେ ମନେ ରଖିବ ଯେ ଏହି 7 ଦିନ ମୋ ଜୀବନର କେବଳ 7 ଦିନ, ଯେଉଁଥିରେ ମୁଁ ଏହି ପାର୍ଶ୍ୱ କିମ୍ବା ସେହି ପାର୍ଶ୍ୱ ପାର କରିପାରିବି। ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡିଓ। ଏହା ବ୍ରହ୍ମାଣ୍ଡର ସମସ୍ତ ଶକ୍ତିର ସ୍ୱର। ଏହି ସ୍ୱର ମୋର ନୁହେଁ, ଏହି ସ୍ୱର ତୁମ ପାଇଁ ବ୍ରହ୍ମାଣ୍ଡର ସମସ୍ତ ଗ୍ରହର ସ୍ୱର। ମନ୍ତବ୍ୟ ବିଭାଗରେ 3 ଥର ଜୟ ବାଲାଜୀ ମହାରାଜ ନିଶ୍ଚୟ ଲେଖନ୍ତୁ। ତୁମର ସମସ୍ତ କାର୍ଯ୍ୟ ସଫଳ ହେବ। ତୁମର ଜୀବନରେ ତୁମେ ସବୁଦିନ ପାଇଁ ଦୁଃଖରୁ ମୁକ୍ତି ପାଇବ। ବନ୍ଧୁଗଣ, ତୁମେ ତୁମ ଜୀବନରେ ଅନେକ ଆନନ୍ଦ ଅନୁଭବ କରିଛ। ଏହା ନୁହେଁ ଯେ ତୁମେ କେବଳ ଦୁଃଖ ଅନୁଭବ କରିଛ, ତୁମେ ଖୁସି ମଧ୍ୟ ଅନୁଭବ କରିଛ, ତୁମେ ଭଲ ସମୟ ମଧ୍ୟ ଅତିବାହିତ କରିଛ। କିନ୍ତୁ ବନ୍ଧୁଗଣ, କୌଣସି ଆନନ୍ଦ ତୁମ ସହିତ ଅଧିକ ଦିନ ରହିନାହିଁ। ଏହା ତୁମ ସହିତ ରହିପାରିବ ନାହିଁ। ଯଦି କିଛି ଖୁସି ଆସେ, ଶେଷରେ ସେହି ଖୁସି ଏକ ବିରାଟ ଶୋକରେ ପରିଣତ ହୁଏ। ଏହା ଅନୁଭବ ହୁଏ ଯେପରି କୌଣସି ମନ୍ଦ ଦୃଷ୍ଟି ତୁମର ଖୁସି ଉପରେ ପଡ଼ିଛି ଏବଂ ସେହି ଖୁସି ତୁମକୁ ପ୍ରଚଣ୍ଡ ଦୁଃଖ ଦେଇଥାଏ। ବନ୍ଧୁଗଣ, ତୁମର ଜୀବନ ଏପରି ଯେ ଯଦି ତୁମେ କିଛି ଖୁସି ଅନୁଭବ କର, ତୁମେ ଭୟ କରିବାକୁ ଆରମ୍ଭ କର ଯେ ଏହା ଏକ ଭ୍ରମ ହୋଇପାରେ। କିନ୍ତୁ ବନ୍ଧୁଗଣ, ଚିନ୍ତା କର ନାହିଁ। ଏସବୁ ତୁମ ଚାରିପାଖରେ ଥିବା ନକାରାତ୍ମକ ଶକ୍ତିର ପ୍ରଭାବ। ତୁମ ଘରେ ମଧ୍ୟ ଏପରି ଅନେକ ଶକ୍ତି ଅଛି ଯେଉଁମାନେ ତୁମକୁ ଖୁସି ଦେଖିବାକୁ ଚାହାନ୍ତି ନାହିଁ, ତୁମର ପ୍ରଗତି ଦେଖିବାକୁ ଚାହାନ୍ତି ନାହିଁ। କାରଣ କିଛି ଶକ୍ତି ଅଛି ଯାହା ଜଣେ ବ୍ୟକ୍ତିକୁ ଆଗକୁ ବଢାଇଥାଏ, ଜଣେ ବ୍ୟକ୍ତି ଯାହା କରେ ତାହା କରେ, ଏବଂ କିଛି ଶକ୍ତି ଅଛି ଯାହା ସବୁବେଳେ ଜଣେ ବ୍ୟକ୍ତିକୁ ପଛକୁ ଟାଣିଥାଏ। ପ୍ରତ୍ୟେକ ଆନନ୍ଦ ଶେଷରେ ଶୋକରେ ପରିଣତ ହୁଏ। ପ୍ରତ୍ୟେକ ପ୍ରୟାସ, ପ୍ରତ୍ୟେକ ଝାଳ, ପ୍ରତ୍ୟେକ କାର୍ଯ୍ୟକୁ ନଷ୍ଟ କରିଦିଏ। ଏବଂ ଯେଉଁ ଶକ୍ତି ସବୁବେଳେ ତୁମକୁ ପଛରେ ରଖିଥାଏ, ତୁମ ଘରେ ଉପସ୍ଥିତ ଅଛି। ଏବଂ ଏହି ଶକ୍ତି କିପରି ଆସିଲା ତୁମେ ଜାଣିଛ କି? ଏହି ଶକ୍ତି ତୁମର ଶତ୍ରୁମାନଙ୍କ ଠାରୁ ଆସିଛି। ତୁମର କିଛି ସମ୍ପର୍କୀୟ, ତୁମର କିଛି ପ୍ରିୟଜନ, ଯେଉଁମାନେ ତୁମକୁ ଖୁସି ଦେଖିବାକୁ ଚାହାନ୍ତି ନାହିଁ। ଏହା ସେମାନଙ୍କର ଶକ୍ତି ଯାହା ଆପଣଙ୍କ ଘରେ ବସବାସ କରିଛି। ଆପଣଙ୍କୁ ପ୍ରଥମେ ଏହି ଶକ୍ତିକୁ ଆପଣଙ୍କ ଘରୁ ବାହାର କରିବାକୁ ପଡିବ। କେବଳ ସେତେବେଳେ ଆପଣ ଆପଣଙ୍କର କଠିନ ପରିଶ୍ରମର ପ୍ରକୃତ ଫଳ ପାଇବେ। ନଚେତ୍ ଆପଣ ଆପଣଙ୍କର ସମଗ୍ର ଜୀବନ ଏପରି କାମ କରି ବିତାଇବେ ଯେପରି ଆପଣ କିଛି ହାସଲ କରୁନାହାନ୍ତି।
କିନ୍ତୁ ବନ୍ଧୁଗଣ, ଏହି ଶକ୍ତି କିପରି ବାହାର କରାଯିବ, ଆଜି ଏହି ଭିଡିଓରେ ମୁଁ ସମସ୍ତ ପ୍ରତିକାର ବିଷୟରେ ବୁଝାଇବି ଏବଂ ସମସ୍ତ ସୂଚନା ପ୍ରଦାନ କରିବି। ମୁଁ ଆପଣଙ୍କୁ କେବଳ ଧ୍ୟାନ ଦେଇ ଶୁଣିବାକୁ ଅନୁରୋଧ କରୁଛି, ଯାହାଦ୍ୱାରା ଆପଣ ଏହି ଦୁଷ୍ଟ ଶକ୍ତିର ପ୍ରଭାବରୁ ନିଜକୁ ରକ୍ଷା କରିପାରିବେ ଏବଂ ଯାହାଦ୍ୱାରା ଶନି, ରାହୁ ଏବଂ ମଙ୍ଗଳ ଗ୍ରହର ପ୍ରଭାବ ଆପଣଙ୍କ ଜୀବନ ଉପରେ ସକାରାତ୍ମକ ପ୍ରଭାବ ପକାଇ ପାରିବ। ତେଣୁ ଧ୍ୟାନ ଦେଇ ଶୁଣନ୍ତୁ। ଚୈତ୍ର ନବରାତ୍ରି ମାତ୍ର କିଛି ଦିନ ପରେ ଆରମ୍ଭ ହେଉଛି ଏବଂ ଚୈତ୍ର ନବରାତ୍ରି ପୂର୍ବରୁ ହୋଲିକା ଦହନ ହୋଇସାରିଛି। ସେବେଠାରୁ ଦେବୀ ମାତା ବାୟୁମଣ୍ଡଳରେ ପୃଥିବୀକୁ ଅର୍ଥାତ୍ ପୃଥିବୀକୁ ଆସି ସାରିଛନ୍ତି। ଦେବୀଙ୍କ ବିଭିନ୍ନ ରୂପ ପୃଥିବୀକୁ ଆସନ୍ତି। ଦେବୀ ମାତା ତାଙ୍କ ଭକ୍ତଙ୍କ ଘରକୁ ପରିଦର୍ଶନ କରନ୍ତି ଏବଂ ଅନେକ ସକାରାତ୍ମକ ଭଲ ଶକ୍ତି ଆସି ଆମ ଜୀବନରୁ ନକାରାତ୍ମକତାକୁ ଦୂର କରନ୍ତି। ସୁଖ, ଧନ ଏବଂ ସମୃଦ୍ଧି ଆମ ଜୀବନକୁ ଆସେ। କିନ୍ତୁ ବନ୍ଧୁଗଣ, ଆପଣଙ୍କ ଘରେ କିଛି ଶକ୍ତି ଅଛି ଯାହା ବହୁତ ନକାରାତ୍ମକ। ଯେପର୍ଯ୍ୟନ୍ତ ସେହି ଶକ୍ତି ଦୂର ହୋଇନାହିଁ, ସେ ପର୍ଯ୍ୟନ୍ତ ସେହି ଶକ୍ତି ତୁମ ଘରୁ ଦୂର ହୋଇନାହିଁ, ସେ ପର୍ଯ୍ୟନ୍ତ ଦେବୀ ମାତା ତୁମ ଘରେ କିପରି ବାସ କରିବେ? କେବଳ ମତେ କୁହ, ନୁହେଁ କି? ତେଣୁ ମୁଁ ତୁମକୁ ଯେଉଁ କଥା କହୁଛି ତାହା ଦୂର କରିଦିଅ। ଏହି ନକାରାତ୍ମକ ଶକ୍ତିର ପ୍ରଭାବ ତୁମ ଘରୁ ଦୂର କରିଦିଅ, କାରଣ ନବରାତ୍ରି ଆସୁଛି ଏବଂ ଦେବାଦେବୀ ମାନଙ୍କର ପର୍ବ ମଧ୍ୟ ନିକଟତର ହେଉଛି। ଶୀତଳା ସପ୍ତମୀ ବିତିଗଲା, ତାପରେ ବିଭିନ୍ନ ପର୍ବପର୍ବାଣୀ ଅଛି। ଏହି ମାର୍ଚ୍ଚ ମାସ ତୁମ ପାଇଁ ଏକ ସୁନ୍ଦର ମାସ, କିନ୍ତୁ ଏହା ଚ୍ୟାଲେଞ୍ଜରେ ପରିପୂର୍ଣ୍ଣ। ତୁମକୁ ବହୁତ ସତର୍କ ରହିବାକୁ ପଡିବ, କାରଣ ଏହି ଦିନ ଗୁଡ଼ିକରେ ତୁମର ଶତ୍ରୁମାନେ ଅଧିକ ଶକ୍ତିଶାଳୀ ହେବେ। ଏହି ସମୟରେ କଳା ଯାଦୁ ଏବଂ ତନ୍ତ୍ର ମନ୍ତ୍ରର ପ୍ରଭାବ ବହୁତ ଶକ୍ତିଶାଳୀ ହୋଇଯାଏ ଏବଂ ଯଦି ତୁମର କୌଣସି ଶତ୍ରୁ ତୁମକୁ ତଳକୁ ଟାଣିବାକୁ କିମ୍ବା ଧ୍ୱଂସ କରିବାକୁ ଚାହୁଁଛି, ତେବେ ସେମାନେ ଏହି ସମୟରେ ତୁମ ବିରୁଦ୍ଧରେ ଆହୁରି ବିସ୍ତୃତ କଳା ଯାଦୁ ମନ୍ତ୍ର ପ୍ରସ୍ତୁତ କରିବାକୁ ବ୍ୟବହାର କରିପାରିବେ। ଏପରି ପରିସ୍ଥିତିରେ ତୁମକୁ ସତର୍କ ରହିବାକୁ ପଡିବ। ଭିଡିଓ ଶେଷରେ ମୁଁ ତୁମ ସହିତ ଏକ ବିଶେଷ ପ୍ରତିକାର କହିବି, ଯାହାକୁ ତୁମେ କାର୍ଯ୍ୟକାରୀ କରିବାକୁ ପଡିବ। ଏହା ତୁମକୁ ସହଜରେ ତୁମର ଶତ୍ରୁମାନଙ୍କର ବିପଦପୂର୍ଣ୍ଣ କଳା ଯାଦୁ ମନ୍ତ୍ର ଏବଂ ଖରାପ ନଜରରୁ ରକ୍ଷା କରିବ। କିନ୍ତୁ ଏବେ ପାଇଁ ଆସନ୍ତୁ ଆଗାମୀ 7 ଦିନ ମଧ୍ୟରେ ଆପଣଙ୍କ ସହିତ ଘଟିବାକୁ ଥିବା 7ଟି ବଡ଼ ବିପର୍ଯ୍ୟୟ ବିଷୟରେ ଆଲୋଚନା କରିବା। ମୁଁ ଏହା ମଧ୍ୟ ବର୍ଣ୍ଣନା କରିବି ଯେ ଆପଣ ସେଗୁଡ଼ିକୁ କିପରି ଏଡ଼ାଇ ପାରିବେ, କାରଣ ଶନି ଏବଂ ମଙ୍ଗଳଙ୍କ ବକ୍ରି ଚଳନ ଆପଣଙ୍କ ଜୀବନର ପ୍ରତ୍ୟେକ ଦିଗକୁ ପ୍ରଭାବିତ କରିବ। ଆପଣଙ୍କ ବ୍ୟବସାୟ ଠାରୁ ଆରମ୍ଭ କରି ଚାକିରି ପର୍ଯ୍ୟନ୍ତ, ଆପଣଙ୍କ ପରିବାର, ଆପଣଙ୍କ ସ୍ତ୍ରୀ, ପିଲାମାନେ ଏବଂ ଆପଣଙ୍କ ପରିବାରର ସମସ୍ତେ ପ୍ରଭାବିତ ହେବେ। ଆପଣଙ୍କ ସହିତ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତି, ଏପରିକି ଆପଣଙ୍କ ବନ୍ଧୁମାନେ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ଅଛି। ଏବଂ ଯଦି ଆପଣ ଭଲ ଚାହାନ୍ତି, ତେବେ ଏହି ପ୍ରଭାବ ଭଲ ହେବ। ଯଦି ଆପଣ ଖରାପ ଚାହୁଁଛନ୍ତି, ତେବେ ଏହା ଖରାପ ହେବ। କିନ୍ତୁ ଆମକୁ ନକାରାତ୍ମକ ପ୍ରଭାବରୁ ଦୂରେଇ ରହିବାକୁ ପଡିବ। ଧ୍ୟାନର ସହିତ ଶୁଣନ୍ତୁ। ପ୍ରଥମ ଏବଂ ସର୍ବୋପରି ବନ୍ଧୁଗଣ, ଟଙ୍କା ପାଣି ପରି ବହିଯିବ। ଟଙ୍କା ଆପଣଙ୍କ ଘରେ ଏକ ମେସିନ ଭାଙ୍ଗିପାରେ, ଗାଡି ଖରାପ ହୋଇପାରେ କିମ୍ବା ଆପଣଙ୍କ ପରିବାରର କେହି ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଯେଉଁଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିବେଶ ଆବଶ୍ୟକ। ଆପଣ କାହାର ପ୍ରତାରଣାର ଶିକାର ହୋଇପାରନ୍ତି। ଆପଣଙ୍କର ସଞ୍ଚୟ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରେ। ବନ୍ଧୁଗଣ, ଆପଣଙ୍କ କଷ୍ଟ ଅର୍ଜିତ ଟଙ୍କା ଫେରସ୍ତ କରିବାକୁ ମନା କରୁଥିବା ବ୍ୟକ୍ତିଙ୍କ ପାଖରେ ଫସି ରହିପାରେ। ତେଣୁ ସତର୍କ ରୁହନ୍ତୁ ଏବଂ ଏହି 7 ଦିନ ମଧ୍ୟରେ କାହାକୁ କିଛି ଋଣ ଦେବାରୁ ଦୂରେଇ ରୁହନ୍ତୁ। ଏହା ବ୍ୟତୀତ କାହାକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ଆପଣଙ୍କ ଟଙ୍କା ନିବେଶ କରନ୍ତୁ ନାହିଁ। ସୁନା, ରୂପା, ଜୁଆ ଇତ୍ୟାଦିରୁ ଦୂରରେ ରୁହନ୍ତୁ, କାରଣ ଆପଣ ଏକ ବଡ଼ ଆର୍ଥିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ, କାରଣ ମଙ୍ଗଳ ଆପଣଙ୍କ ଶକ୍ତିକୁ ପରିବର୍ତ୍ତନ କରିବେ। ମଙ୍ଗଳ ଚାହାନ୍ତି ନାହିଁ ଯେ ଆପଣ ଲୋଭୀ ହୁଅନ୍ତୁ, ତେଣୁ ଲୋଭୀ କାର୍ଯ୍ୟକଳାପରୁ ଦୂରରେ ରୁହନ୍ତୁ।
ପରବର୍ତ୍ତୀ କଥା ହେଉଛି, ମଙ୍ଗଳଙ୍କର ଏହି ବକ୍ରି ଚଳନ ବ୍ୟକ୍ତିଙ୍କ ପ୍ରତିଷ୍ଠାକୁ ନଷ୍ଟ କରେ। ଆପଣ କାହାକୁ ସାହାଯ୍ୟ କରିବାକୁ ଯିବେ, କିନ୍ତୁ ଏହା ବଦଳରେ ଆପଣଙ୍କ ଉପରେ ଚୋରି, ଠକେଇ କିମ୍ବା ଅନୈତିକତାର ମିଥ୍ୟା ଅଭିଯୋଗ ଆସିପାରେ। ବନ୍ଧୁଗଣ, ଆପଣ ଦେଶ ଏବଂ ବିଶ୍ୱର ବର୍ତ୍ତମାନର ପରିସ୍ଥିତି ଦେଖୁଛନ୍ତି। ବଡ ବଡ ଯୁଦ୍ଧ ହେଉଛି ଏବଂ ନିର୍ଦ୍ଦୋଷ ଲୋକଙ୍କୁ ମଧ୍ୟ ଦୋଷ ଦିଆଯାଉଛି। ଆମେ ବର୍ତ୍ତମାନ ଅନେକ କଥା ଶୁଣୁଛେ, ପିଲା ଚୋରିର ଖବର ଆସୁଛି, ଯେଉଁଠାରେ ବୁଲିବାକୁ ଯାଇଥିବା ନିର୍ଦ୍ଦୋଷ ପିଲାଙ୍କୁ ପିଲା ଲୋକମାନେ ଚୋରି କରି ନେଉଛନ୍ତି ଏବଂ ବୁଲିବାକୁ ଯାଇଥିବା ନିର୍ଦ୍ଦୋଷ ଲୋକଙ୍କୁ ପିଲା ଚୋରିକାରୀ ଭାବି ମାଡ଼ ମାରି ତାଙ୍କୁ କଷ୍ଟ ଦିଆଯାଉଛି। ବନ୍ଧୁଗଣ, ଏହି ସମୟ ଏପରି ନିର୍ଦ୍ଦୋଷଙ୍କୁ ମଧ୍ୟ ଦୋଷ ଦିଆଯାଏ ଏବଂ ଏହା ଆପଣଙ୍କ ସହିତ ମଧ୍ୟ ହୋଇପାରେ। ତେଣୁ ଯଥାସମ୍ଭବ ଏପରି କାର୍ଯ୍ୟକଳାପରୁ ଦୂରରେ ରୁହନ୍ତୁ। କାହାର ଭଲ ବି କରନ୍ତୁ ନାହିଁ, ପିଲାକୁ କିଛି ଦିଅନ୍ତୁ ନାହିଁ। ଯଦି ଆପଣ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତି, ତେବେ ଆପଣଙ୍କୁ ଦୋଷୀ ବୋଲି ବିବେଚନା କରାଯିବ। ଯଦି ଦୁଇ ଜଣ ଲୋକ ଝଗଡା କରୁଛନ୍ତି, ତେବେ ସେମାନଙ୍କ ମଧ୍ୟକୁ ଯାଆନ୍ତୁ ନାହିଁ, ନଚେତ ସେହି ଝଗଡା ଆପଣଙ୍କ ଉପରେ ପଡିପାରେ। ଯଦି ଆପଣ କାହାକୁ ଯନ୍ତ୍ରଣାରେ ଥିବା ଦେଖନ୍ତି ଏବଂ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଆପଣଙ୍କ ସାହାଯ୍ୟ ସେହି ବ୍ୟକ୍ତି ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ତେଣୁ ସତର୍କ ରୁହନ୍ତୁ, ନଚେତ ଏକ ମିଥ୍ୟା ଅଭିଯୋଗ କିମ୍ବା କଳଙ୍କ ଆପଣଙ୍କ ଉପରେ ଲାଗିପାରେ। ବନ୍ଧୁଗଣ, ଆଗାମୀ 7 ଦିନ ପାଇଁ ଆପଣଙ୍କ ମନରେ ଏପରି ଚିନ୍ତାଧାରା ଆସିବ ଯାହା ଆପଣ କେବେ କଳ୍ପନା କରିନଥିଲେ। ଆପଣ ହଠାତ୍ କାନ୍ଦିବାକୁ ଆରମ୍ଭ କରିପାରନ୍ତି। ଆପଣ ସବୁ କିଛି ପରିତ୍ୟାଗ କରି ଦୂର କୌଣସି ସ୍ଥାନକୁ ଯିବାକୁ କିମ୍ବା ନିଜକୁ ନଷ୍ଟ କରିବାକୁ ଇଚ୍ଛା କରିବେ। ମଙ୍ଗଳ ଗ୍ରହ ଆପଣଙ୍କୁ ଏପରି ଅନ୍ଧ କ୍ରୋଧରେ ପୂର୍ଣ୍ଣ କରିବ ଯେ କ୍ରୋଧର ଏକ ମୁହୂର୍ତ୍ତରେ ଆପଣ ଆପଣଙ୍କର ବର୍ଷ ବର୍ଷର ପ୍ରତିଷ୍ଠାକୁ ନଷ୍ଟ କରିଦେବେ। ଏବଂ ଏହି ମଙ୍ଗଳ ଗ୍ରହ ଯାହା କ୍ରୋଧ ସୃଷ୍ଟି କରେ, ତାହା ବହୁତ ବିପଦପୂର୍ଣ୍ଣ ଅଟେ। ତୁମେ ତୁମର ନିକଟତର କାହାକୁ କ୍ଷତି ପହଞ୍ଚାଇ ପାର। ତୁମେ ତୁମର ଜୀବନ ସାଥୀ କିମ୍ବା ତୁମର ପରିବାରର କାହାକୁ କ୍ଷତି ପହଞ୍ଚାଇ ପାର। ତୁମେ ମୂଲ୍ୟବାନ ଜିନିଷ ଭାଙ୍ଗି ଦେଇପାର। ଏପରି କ୍ରୋଧ ଅନୁଭବ କରିପାର। ଏହି କ୍ରୋଧ କେବଳ କିଛି ମୁହୂର୍ତ୍ତ ପାଇଁ ରହିବ, କିନ୍ତୁ ତୁମ ଉପରେ ଏହାର ପ୍ରଭାବ ବର୍ଷ ବର୍ଷ ଧରି ରହିବ। ଏହାର ଅର୍ଥ ହେଉଛି ତୁମେ ସର୍ବଦା ଅନୁତାପ ଅନୁଭବ କରିବ। ତୁମେ କିଛି ଭୁଲ କରିପାର, ଯାହାର ପରିଣାମ ତୁମକୁ ତୁମର ସାରା ଜୀବନ ଭୋଗିବାକୁ ପଡିପାରେ, ତୁମର ସମଗ୍ର ପରିବାର ଭୋଗିପାରେ। ତେଣୁ ଏହି କ୍ରୋଧକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା କିପରି ହେବ? ତୁମେ ମଙ୍ଗଳଙ୍କୁ କିପରି ସନ୍ତୁଷ୍ଟ କରିପାରିବ? ଭିଡିଓ ଶେଷରେ ଏସବୁ ବିଷୟରେ ଆଲୋଚନା କରାଯିବ। ତେଣୁ ଭିଡିଓ ଛାଡ଼ିବାର ଭୁଲ କରନ୍ତୁ ନାହିଁ, ଭିଡିଓକୁ ସ୍କିପ୍ କରି ଦେଖନ୍ତୁ ନାହିଁ। ପରବର୍ତ୍ତୀ ଘଟଣା ହେଉଛି, ମଙ୍ଗଳ ହେଉଛନ୍ତି ରକ୍ତର କାରକ ଗ୍ରହ ଏବଂ ଶନି ହେଉଛନ୍ତି ହାଡ଼ର କାରକ ଗ୍ରହ। ଆଗାମୀ 7 ଦିନ ମଧ୍ୟରେ ଗାଡି ଚଳାଇବା ବେଳେ କିମ୍ବା ସିଡି ଚଢିବା ସମୟରେ ଏକ ଗୁରୁତର ଦୁର୍ଘଟଣା ହେବାର ସମ୍ଭାବନା ଅଛି। ଅଜଣା ରୋଗ ଶରୀରରେ ହଠାତ୍ ଯନ୍ତ୍ରଣା ସୃଷ୍ଟି କରିପାରେ, ଯାହା ତୁମକୁ ବିଛଣାରେ ପକାଇପାରେ। ମୁଁ ତୁମକୁ ଭୟଭୀତ କରିବାକୁ ଚାହୁଁନାହିଁ, ବରଂ ତୁମକୁ ଯେକୌଣସି ଆଗାମୀ ଘଟଣାରୁ ରକ୍ଷା କରିବାକୁ ଚାହୁଁଛି। ମୋର ଲକ୍ଷ୍ୟ ହେଉଛି ଭବିଷ୍ୟତରେ ତୁମେ ଏସବୁ ଜିନିଷକୁ ଏଡାଇ ନ ଦେବା ଏବଂ ତୁମେ ଆହୁରି କଷ୍ଟ ନ ପାଇବା, କାରଣ ତୁମ ଜୀବନରେ ପୂର୍ବରୁ ବହୁତ ଦୁଃଖ ଅଛି। ସେଥିପାଇଁ ମୁଁ ତୁମକୁ ରକ୍ଷା କରିବାକୁ ଆସିଛି। ତେଣୁ ତୁମେ ଏସବୁ ଜିନିଷକୁ କିପରି ଏଡାଇ ଦେବ, ମୁଁ ଶେଷରେ ସବୁ କିଛି ବୁଝାଇବି, ଚିନ୍ତା କର ନାହିଁ। ତୁମକୁ କେବଳ ଗାଡି ଚଳାଇବା ସମୟରେ ସତର୍କ ରହିବାକୁ ପଡିବ। ତୁମେ ସିଡି ଚଢୁଛ, ଶୋଇଛ, ବସିଛ କିମ୍ବା ଦୌଡୁଛ, ଟିକେ ସତର୍କ ରୁହ, କାରଣ ଏହି ସମୟରେ କିଛି ବି ହୋଇପାରେ। ଏବେ ବନ୍ଧୁଗଣ, ପରବର୍ତ୍ତୀ କଥା ହେଉଛି, ତୁମେ ଯେଉଁ କାମକୁ ପାଳନ କରିବାକୁ ପ୍ରସ୍ତୁତ ହେଉଛ, ତାହା 99% ସମ୍ପୂର୍ଣ୍ଣ ହୋଇଛି। ତାହା ଚାକିରିରୁ ଚିଠି ହେଉ, ଚୁକ୍ତି ହେଉ, ବିବାହ ପ୍ରସ୍ତାବ ହେଉ କିମ୍ବା କ୍ରୟ ହେଉ, କିନ୍ତୁ ଶେଷ ମୁହୂର୍ତ୍ତରେ 1% ତ୍ରୁଟି ତୁମଠାରୁ ସେହି କାମକୁ ଛଡ଼ାଇ ନେଇପାରେ। ସେହି ପ୍ରକଳ୍ପଟି ଖରାପ ଦୃଷ୍ଟି ଦ୍ୱାରା କଳୁଷିତ ହୋଇପାରେ। ଏହା ଶତ୍ରୁମାନଙ୍କର ଖରାପ ନଜର, ତୀକ୍ଷ୍ଣ ଦୃଷ୍ଟି ହୋଇପାରେ ଏବଂ ଶନିଙ୍କର ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିପାରେ। ତୁମର କାମ ନଷ୍ଟ ହୋଇପାରେ ଏବଂ ତୁମର ଖୁସି ଛଡ଼ାଇ ନିଆଯାଇପାରେ।
ଏପରି ପରିସ୍ଥିତିରେ ଯଦି ତୁମେ କୌଣସି ନୂତନ ପ୍ରୟାସ ଆରମ୍ଭ କରୁଛ, ତେବେ ପ୍ରଥମେ ଶନିଙ୍କ ଠାରୁ ଆଶୀର୍ବାଦ ଲୋଡ଼। ଶନିଙ୍କର ଆଶୀର୍ବାଦ ଲୋଡ଼ିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତୁମେ ଏକ ନୂତନ ପ୍ରକଳ୍ପ ଆରମ୍ଭ କରୁଛ, ଏହାକୁ ସମାପ୍ତ କରିବାକୁ ଯାଉଛ କିମ୍ବା କିଛି ଭଲ ଆନନ୍ଦଦାୟକ ଅନୁଭବ କରିବାକୁ ଯାଉଛ, ତୁମେ ଏକ ନୂତନ ଗାଡି କିଣିବାକୁ ଯାଉଛ, ପ୍ରଥମେ ଶନିଙ୍କର ଆଶୀର୍ବାଦ ତୁମ ପାଇଁ ଜରୁରୀ ଅଟେ। ଏବଂ ପରବର୍ତ୍ତୀ କଥା, ସମ୍ପତ୍ତି କିମ୍ବା କୌଣସି ସାମାନ୍ୟ କଥାକୁ ନେଇ ପାରିବାରିକ ବିବାଦ ସୃଷ୍ଟି ହୋଇପାରେ। ରକ୍ତ ସମ୍ପର୍କ କୋର୍ଟରେ ଶେଷ ହୋଇପାରେ। ତୁମେ ପୋଲିସ ଷ୍ଟେସନ ଏବଂ ଜେଲକୁ ମଧ୍ୟ ଯାଇପାର। ଭାଇମାନେ ଶତ୍ରୁ ହୋଇଯିବେ, ପରିବାର ଭାଙ୍ଗିପାରେ, କାରଣ ମଙ୍ଗଳ ଏଠାରେ ଅଛନ୍ତି। ମୁଁ ତୁମକୁ କହିବାକୁ ଚାହେଁ, ଏହି ବ୍ରହ୍ମାଣ୍ଡ, ଏହି ଶନି, ଏହି ମଙ୍ଗଳ ତୁମକୁ ଦଣ୍ଡ ଦେଉନାହାନ୍ତି, ସେମାନେ ତୁମକୁ ଜାଗ୍ରତ କରୁଛନ୍ତି। ବନ୍ଧୁଗଣ, ଏହି 7 ଦିନରେ ତୁମେ ଜୀବନର ଏକ ଶିକ୍ଷା ଶିଖିବ ଏବଂ ଏହି ଶିକ୍ଷା ହେଉଛି ଯେ ତୁମର ନିଜ ବ୍ୟତୀତ ଏହି ଦୁନିଆରେ ଆଉ କେହି ନାହିଁ। ଏବେ ଏହି 7 ଦିନ ମଧ୍ୟରେ ତୁମେ କଣ କରିବା ଉଚିତ? ଏସବୁ ଏଡ଼ାଇବା ପାଇଁ ପ୍ରଥମେ ନୀରବତା ବଜାୟ ରଖ। କେହି ତୁମକୁ ଯେତେ ଉସ୍କାଇଲେ ମଧ୍ୟ ତାକୁ ଗାଳି ଦିଅ ନାହିଁ କିମ୍ବା କିଛି କୁହ ନାହିଁ। ଯେତେ ପାରିବ ତୁମର ମୁହଁ ବନ୍ଦ ରଖିବାକୁ ଚେଷ୍ଟା କର। ମଙ୍ଗଳ ଗ୍ରହ ଚାହୁଁଛନ୍ତି ଯେ ତୁମେ କଥା କୁହ ଏବଂ ସମ୍ପର୍କକୁ ନଷ୍ଟ କର, କିନ୍ତୁ ତୁମେ ଚୁପ୍ ରହିବା ଉଚିତ। ଯଦି ତୁମେ ଚୁପ୍ ରହିବ, ସବୁ କିଛି ଠିକ ହୋଇଯିବ। ତାପରେ ଋଣ ନେବା କିମ୍ବା କୌଣସି ବଡ ନିଷ୍ପତ୍ତି ନେବା ବନ୍ଦ କର। ଆଗାମୀ 7 ଦିନ ପାଇଁ କାହାକୁ ଟଙ୍କା ଧାର ଦିଅ ନାହିଁ ଏବଂ ଏହି ଦିନ ଗୁଡ଼ିକରେ କୌଣସି ବଡ ନିଷ୍ପତ୍ତି ନିଅ ନାହିଁ। ଯଦି ତୁମେ ତୁମର ଚାକିରି ଛାଡ଼ିବା, ନୂଆ ଚାକିରିରେ ଯୋଗ ଦେବା କିମ୍ବା ସମ୍ପର୍କ ଭାଙ୍ଗିବା କିମ୍ବା ସଜାଡ଼ିବା ବିଷୟରେ ଚିନ୍ତା କରୁଛ, ତେବେ ବନ୍ଦ କର। ଏହି ସମୟ ମଧ୍ୟରେ ନିଆଯାଇଥିବା ନିଷ୍ପତ୍ତି ପ୍ରାୟତଃ ଜଣେ ବ୍ୟକ୍ତିଙ୍କୁ ତାଙ୍କ ଜୀବନର ବାକି ସମୟ ପାଇଁ କାନ୍ଦିବାକୁ ବାଧ୍ୟ କରେ। ତେଣୁ ତୁମର ମନକୁ ଶାନ୍ତ ରଖ ଏବଂ ଠିକ ସମୟରେ ଜିନିଷ ଗୁଡ଼ିକୁ ହେବାକୁ ଦିଅ। ଏହା ସହିତ କାହା ଆଗରେ ତୁମର ଦୁଃଖ ବିଷୟରେ କୁହ ନାହିଁ କିମ୍ବା କାନ୍ଦ ନାହିଁ। କାହାକୁ କୁହ ନାହିଁ ଯେ ମୋ ଜୀବନରେ ଏତେ ଦୁଃଖ ଅଛି, ମୋ ଜୀବନରେ ଏତେ ଯନ୍ତ୍ରଣା ଅଛି। ନଚେତ ବନ୍ଧୁଗଣ, ଏହି 7 ଦିନ ଆପଣଙ୍କ ଜୀବନ ପାଇଁ ଏପରି ରହିବ। ତେଣୁ କାହାକୁ କିଛି କୁହ ନାହିଁ। ଅହଙ୍କାରକୁ ଏଡ଼ାଇବାକୁ ଚେଷ୍ଟା କର। ଜୀବନରେ ଖୁସି ଆସୁଥିଲେ ମଧ୍ୟ ଏହାର ଅର୍ଥ ନୁହେଁ ଯେ ଅହଙ୍କାର ମଧ୍ୟ ଆସିବା ଉଚିତ। ଯଦି ଆପଣଙ୍କ ଭିତରକୁ ଅହଙ୍କାର ଆସୁଛି, ତୁମେ ନିଜକୁ ଏକ ବଡ ଅସୁବିଧାରେ ପାଇବ। ଯଦି ତୁମେ ଭୁଲ କର, ତେବେ ନତମସ୍ତକ ହୋଇ କ୍ଷମା ମାଗିବ। ଶନି ଅହଙ୍କାରକୁ ଘୃଣା କରନ୍ତି। ଯେଉଁ ଗଛ ବଙ୍କା ହୁଏ, ତାହା କେବେ ଝଡ଼ରେ ଉପୁଡ଼ି ଯାଏ ନାହିଁ। ବନ୍ଧୁଗଣ, କେବଳ ଏହା ମନେ ରଖନ୍ତୁ। ତେବେ ସମାଧାନ କଣ? ଏବେ ଆସନ୍ତୁ ଜାଣିବା ସମାଧାନ, ଆପଣ କଣ କରିବା ଉଚିତ, କେଉଁ ପ୍ରତିକାର ଅବଲମ୍ବନ କରିବା ଉଚିତ। ତ ଆପଣ ଭଗବାନ ହନୁମାନଙ୍କ ଶରଣ ନିଅନ୍ତୁ। ମଙ୍ଗଳ ଏବଂ ଶନି ଉଭୟ ବଜରଙ୍ଗ ବଲିଙ୍କ ଆଗରେ ପ୍ରଣାମ କରନ୍ତି। ଆଗାମୀ 7 ଦିନ ପାଇଁ ସକାଳେ ଉଠିବା ପରେ ଏବଂ ରାତିରେ ଶୋଇବା ପୂର୍ବରୁ ଏକ ସଂକଳ୍ପ ନିଅନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ସମ୍ଭବ ହୁଏ, ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ମନ୍ଦିରକୁ ଯାଆନ୍ତୁ। ହନୁମାନଙ୍କ ମନ୍ଦିରକୁ ଯାଇ ତାଙ୍କ ପାଦର ସିନ୍ଦୁରକୁ ନିଜ କପାଳରେ ଲଗାନ୍ତୁ। ଏହା ଆପଣଙ୍କ ଭିତରର ଭୟକୁ ଦୂର କରିବ ଏବଂ ମଙ୍ଗଳ ଏବଂ ଶନିଙ୍କର ନକାରାତ୍ମକ ପ୍ରଭାବକୁ କମ କରିବ। ତାହେଲେ ତୁମକୁ ଭୟ କରିବାର ଆବଶ୍ୟକତା ନାହିଁ। ତେବେ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ ନାରୀ ଅଟନ୍ତି, ମହିଳା ଅଟନ୍ତି, ତେବେ ଭୁଲରେ ମଧ୍ୟ ହନୁମାନଙ୍କୁ ଛୁଇଁବେ ନାହିଁ। କାରଣ କୌଣସି ନାରୀ ହନୁମାନ, ଶନିଦେବ ଏମାନଙ୍କୁ ଛୁଅନ୍ତି ନାହିଁ। ଯଦି ଆପଣ ପୁରୁଷ ଅଟନ୍ତି, ତେବେ ହିଁ ହନୁମାନଙ୍କ ପାଦରୁ ସିନ୍ଦୁର ଆଣି ନିଜର ମଥାରେ ଲଗାଇବେ। ବନ୍ଧୁଗଣ, ଦାନ ଏକ ଶକ୍ତିଶାଳୀ ଅସ୍ତ୍ର। ଶନିଦେବ ହେଉଛନ୍ତି କର୍ମଦାତା, କର୍ମ ଫଳଦାତା। ଏପରି ପରିସ୍ଥିତିରେ ତୁମେ କୁକୁରକୁ ରୁଟି ଖାଇବାକୁ ଦିଅ, ବିସ୍କୁଟ ଖାଇବାକୁ ଦିଅ, ପିମ୍ପୁଡ଼ିକୁ ଅଟା ଏବଂ ଚିନି ଖାଇବାକୁ ଦିଅ। ଏବେ ତୁମେ ତୁମ ଘରର ନକାରାତ୍ମକକୁ ନଷ୍ଟ କରିବା ଉଚିତ।
କାରଣ ଦେବୀ ଲକ୍ଷ୍ମୀ ତୁମର ଦ୍ୱାର ଦେଶରେ ଠିଆ ହୋଇଛନ୍ତି, ପ୍ରବେଶ କରିବାକୁ ଇଚ୍ଛା କରୁଛନ୍ତି, କିନ୍ତୁ ପ୍ରବେଶ କରିବାକୁ ଅସମର୍ଥ, କାରଣ ତୁମର ନିଜ ଘର ଦୁଷ୍ଟ ଶକ୍ତିରେ ପରିପୂର୍ଣ୍ଣ। ତୁମେ ପ୍ରଥମେ କିପରି ଦୁଷ୍ଟ ଶକ୍ତିକୁ ବିନାଶ କରିବ, ଧ୍ୟାନ ଦେଇ ଶୁଣ। ତୁମର ଘରର ପ୍ରତ୍ୟେକ କୋଠରୀରେ ପାଣିର ପାତ୍ର, ଟିକେ ଚାଉଳ, ଟିକେ କୁଙ୍କୁମ ଏବଂ ଟିକେ କର୍ପୂର ରଖ। ପ୍ରତ୍ୟେକ କୋଠରୀରେ ଏହି ପାତ୍ର ଗୁଡ଼ିକ ରଖନ୍ତୁ। ପ୍ରତ୍ୟେକ ପାତ୍ରରେ ଗୋଟିଏ ଅଲଗା ପାତ୍ର ଅଛି। ସେଗୁଡ଼ିକୁ ରାତି ସାରା ବସିବାକୁ ଦିଅନ୍ତୁ ଏବଂ ତାପରେ ସକାଳେ ପ୍ରତ୍ୟେକ ପାତ୍ର ପାଣି ଗୋଟିଏ ଗୋଟିଏ କରି ନିଅନ୍ତୁ ଏବଂ ସ୍ନାନ ନ କରି ଧୋଇ ଦିଅନ୍ତୁ। ସୂର୍ଯ୍ୟୋଦୟ ପୂର୍ବରୁ ତୁମେ ପ୍ରଥମେ କରିବାକୁ ପଡିବ, ପାତ୍ର ଗୁଡ଼ିକୁ ନେଇ ଏକ ମଇଳା ନାଳରେ ପକାଇ ଦିଅ। ନାଳ ବହି ଯାଉଥିବା ଏହି ସବୁ ଖରାପ ଜିନିଷକୁ ନେଇଯିବ। ନାଳରେ ପାଣି ଢାଳ। ଘରକୁ ଫେରି ଗାଧୋଇ ପଡ। ଘରର ସମସ୍ତଙ୍କୁ ଗାଧୋଇବାକୁ କୁହ ଏବଂ ଘର ସାରା ଗଙ୍ଗା ଜଳ ସିଞ୍ଚନ କରିବାକୁ ନିର୍ଦ୍ଦେଶ ଦିଅ। ତାପରେ ତୁମକୁ କେହି ରୋକି ପାରିବେ ନାହିଁ। ଦେବୀ ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରିବେ। ନବରାତ୍ରି ସମୟରେ ନବଦୁର୍ଗା ପ୍ରବେଶ କରିବେ। ତେଣୁ ବନ୍ଧୁଗଣ, ମୁଁ ତୁମକୁ ସତର୍କତା ଭାବରେ ଏସବୁ କଥା କହିଛି। ମଙ୍ଗଳ ଏବଂ ଶନି ତୁମକୁ ଚ୍ୟାଲେଞ୍ଜ କରିବେ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଖୁସି ମଧ୍ୟ ଆସୁଛି। ସବୁ କିଛି ଘଟୁଛି। ମୁଁ ପରବର୍ତ୍ତୀ ଭିଡିଓରେ ସବୁ କିଛି ବିଷୟରେ କହିବି, କିନ୍ତୁ ବର୍ତ୍ତମାନ ପାଇଁ ବନ୍ଧୁଗଣ, ଏପର୍ଯ୍ୟନ୍ତ ଆପଣଙ୍କ ସମର୍ଥନ ପାଇଁ ଧନ୍ୟବାଦ। ଏବଂ ଯଦି ଆପଣଙ୍କର ଆଗାମୀ 7 ଦିନରେ ଆପଣଙ୍କ ଜୀବନ ଉପରେ ଶନି ଏବଂ ମଙ୍ଗଳଙ୍କର ବକ୍ରି ଗତିର ପ୍ରଭାବ ବିଷୟରେ ସମସ୍ତ ସୂଚନା ଦେଇଛନ୍ତି। ଯଦି ଆପଣ ଏହି ଭିଡିଓଟିକୁ ପସନ୍ଦ କରିଛନ୍ତି, ତେବେ ଭିଡିଓଟିକୁ ଲାଇକ୍ କର।